ବାଘୁଆ ମହୁମାଛି ଆକ୍ରମଣରେ ୨ ମୃତ, ୨ ଆହତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାଦୁଆ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବାଘୁଆ ମହୁମାଛି ଆକ୍ରମଣରେ ଗ୍ରାମର ମାୟାଧର ଦେହୁରୀ ଓ ଝୁମର ସେଠୀ ପ୍ରାଣ ହରାଇଛନ୍ତି। ଉକ୍ତ ଗ୍ରାମର ମାୟାଧର ଦେହୁରୀ ବିଲରୁ ଫେରୁଥିବା ବେଳେ ଓ ଝୁମର ସେଠୀ ଗାଧୋଇ ଫେରୁଥିବା ବେଳେ ବାଘୁଆ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଉଭୟଙ୍କୁ ଗ୍ରାମବାସୀଙ୍କ ସାହାଯ୍ୟରେ ପରିବାର ଲୋକେ ମେଡିକାଲକୁ ଆଣୁଥିବା ବେଳେ ଝୁମର ସେଠୀଙ୍କର ଅଧା ବାଟରେ ମୃତ୍ୟୁ ହୋଇଥିବା ବେଳେ ମାୟାଧରଙ୍କୁ ସଙ୍ଗେ ସଙ୍ଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠୀ ମାୟାଧରଙ୍କୁ ମୃତ ଘୋଷଣା କରିଛନ୍ତି। ଗ୍ରାମର ଉର୍ମିଳା ସାହୁ, ତାଙ୍କର ଝିଅ ସ୍ମୃତି ସ୍ୱରୂପ ସାହୁ ଆହତ ହୋଇଥିଲେ। ସେ କାମାକ୍ଷାନଗର ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଗ୍ରାମରେ ଥିବା ଓଭରୱେଲ୍ ପାଣି ଟାଙ୍କି ତଳେ ଛୋଟ ବଡ଼ 8ଟି ବାଘୁଆ ମହୁ ଫେଣା ଥିବାରୁ ସେହି ବାଟ ଦେଇ ସାଧାରଣ ଜନତା ଯିବା ଆସିବା ସମୟରେ କାଉ ଥଣ୍ଟ ମାରିବା ଯୋଗୁଁ ମହୁମାଛି ଇତସ୍ତତ ହୋଇ ଲୋକମାନଙ୍କୁ ଆକ୍ରମଣ କରୁଥିବା ଗ୍ରାମବାସୀମାନେ କହୁଛନ୍ତି। ସେହି ପରିସର ମଧ୍ୟରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ସମବାୟ ସମିତି କାର୍ଯ୍ୟାଳୟ ଏବଂ ବିଦ୍ୟାଳୟ ରହିଥିବାରୁ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟାଳୟଗୁଡ଼ିକରେ ତାଲା ଝୁଲୁଛି। ବନ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ମହୁ ଫେଣାକୁ ଭାଙ୍ଗିବାକୁ ଗ୍ରାମବାସୀ ଚେତାବନୀ ଦିଆଯାଇଛି। ଆଜିର ଏହି ଦୁଇ ନିରୀହ ଜୀବନ ଅକାଳରେ ଚାଲିଯିବାରୁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ଦୁଇ ପରିବାର ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଉର୍ମିଳା ସାହୁ।
କ'ଣ କେମିତି ହେଲା?
ସେ ଆମ ଘରକୁ ସେ 2 ଜଣକୁ ଆସିଥିଲେ ସେଠୁ। ତାପରେ ମହୁମାଛି ଗୁଡ଼ା ଉଡ଼ିଲା ଉଡ଼ିଲା ଯେମିତି ଆମେ କହିଲୁ, ତମେ ଯାଅ ଭାରି ଘରକୁ। ଆମେ ଘର ଭିତରେ ସେଠୁ ପଶିଗଲୁ। ଘର ଭିତରେ ପଶିଗଲୁ ଯେମିତି ସେଇ ବାଟକୁ ଆମର ଆସିଲା। ଆକୁ ସେଠୁ ଝିଅକୁ କହିଲି, ଯା ବାହାରେ ଟିକେ ଜେଜିକି ନେଇକିନି ବାହାରେ ଛାଡ଼ିଦେବୁ ଟିକେ, ସେ ଯାଉ ଭାରି। ଦେଖିଲା ବେଳକୁ ତା ମୁଣ୍ଡ ସାରା ମହୁମାଛି ଲାଗିଗଲାଣି। ଝିଅ ଗାମୁଛା ଗୁଡ଼େଇକିନା ତାକୁ ଯେତେବେଳେ ଝାଡ଼ିଲା, ସବୁ ଆ ମୁହଁ ଦେହ ଲାଗିଗଲା, ଆ ମୁହଁ ଦେହ ଲାଗିଗଲା। ଆମେ ପାଣି ମାରିବାରୁ ମୋଢ଼େ ଗୁରେ ଲାଗିଗଲା, ତାର ସବୁଆଡ଼େ ଲାଗିଲା, ଏ ଜେଜିର ସବୁଆଡ଼େ ମୁହଁ ଦେହ ଚାରିଆଡ଼େ ଲାଗିଗଲା। ଆମେ ପାଣି ପୁଣା ମାରିଲା ବେଳକୁ ଯାହା ପୋକର ଛାଡ଼ିଗଲା, କିନ୍ତୁ ଶୁଙ୍କ ଫୁଙ୍କରାକ ସବୁ ଥିଲା। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲୁ। ତା ପଛେ ପଛେ ସେଠୁ ଆମେ 2 ଜଣ ଗଲୁ ମେଡ଼ିକାଲ।
ଏବେ ସୁସ୍ଥ ଅଛ?
ହଁ, ଇଞ୍ଜେକ୍ସନ୍ ଏକା ମେଡ଼ିସିନ ନେଇକିନି, ଇଞ୍ଜେକ୍ସନ୍ ଦେଇକିନି ଆସିକି ମେଡ଼ିସିନ ଖାଉଛୁ ଏବେ ଆଉ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ।